ନ୍ୟୁଜ୍ ଓଡ଼ିଶା।
ନକଟିଗୁଡ଼ା ସାନ ମାଟିକଣ ବଡ଼ ମାଟିକଣା ଛକରେ ମଦ ବିକ୍ରିକୁ ବନ୍ଦ କରିବାକୁ ନକଟିଗୁଡ଼ା ଗ୍ରାମର ମହିଳା ଅଣ୍ଟା ଭିଡ଼ି ଆସି ଟିକିରି ଥାନାରେ ଏତଲା ଦେଇଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ନକଟିଗୁଡ଼ା ପଞ୍ଚାୟତର ନକଟିଗୁଡ଼ା ସାନ ମାଟିକଣ ବଡ଼ ମାଟିକଣା ଛକରେ ମଦ ବିକ୍ରିକୁ ବନ୍ଦ କରିବା ପାଇଁ ଆଜି ନକଟିଗୁଡ଼ାର ପ୍ରାୟ 50 ଜଣ ମହିଳା ଟିକିରି ଥାନାରେ ଏକ ଏତଲା ଦେଇଛନ୍ତି। ନକଟିଗୁଡ଼ା ଗ୍ରାମର ମହିଳାମାନଙ୍କ କହିବା ଅନୁଯାୟୀ, ପୂର୍ବରୁ ସେହି ଗ୍ରାମର ପୁରୁଷମାନେ ମଦ ପିଇବା ସହ ସବୁ ସମୟରେ ଘର ଘର ଭିତରେ କଳିକଜିଆ ଲାଗି ରହୁଥିଲା ଓ କିଛି ଜଣ ମଦ ପିଇ ପିଇ ମଧ୍ୟ ମୃତ୍ୟୁବରଣ କରିଥିଲେ। ଯାହାଫଳରେ ସେହି ଗ୍ରାମର ମହିଳାମାନେ ଏକତ୍ରିତ ହୋଇ ନକଟିଗଡ଼ାରେ ମଦଭାଟି ସହ ଗ୍ରାମରେ ମଦ ବିକ୍ରୟକୁ ସବୁଦିନ ପାଇଁ ବନ୍ଦ କରିଦେଇଥିଲେ ଓ ନକଟିଗୁଡ଼ାକୁ ମଦମୁକ୍ତ ଗ୍ରାମ ବୋଲି କୁହାଯାଉଥିଲା। ତେବେ ସେହି ଦିନଠାରୁ 12ରୁ 13 ବର୍ଷ ହେବ ଏହି ଗ୍ରାମରେ ସମ୍ପୂର୍ଣ୍ଣ ମଦ ବନ୍ଦ ହୋଇଯାଇଥିଲା। କିନ୍ତୁ ଏବେ କିଛି ଦିନ ହେବ ନକଟିଗୁଡ଼ା ଗ୍ରାମର ଅଳ୍ପ କିଛି ଦୂରରେ ଥିବା ଏକ ଛକରେ ପୁଣି ଥରେ ମଦ ବିକ୍ରି ହେଉଛି। ଏହାକୁ ନେଇ ଏହି ଜାଗାରେ ମଦ ଦୋକାନ କରିବାକୁ ତାଙ୍କୁ କିଏ ଅନୁମତି ଦେଲା ବୋଲି ମହିଳାମାନେ ପ୍ରଶ୍ନ କରିଛନ୍ତି। ଏହାକୁ ନେଇ ଆଜି ନକଟିଗୁଡ଼ା ଗ୍ରାମର ମହିଳାମାନେ ପୁନଶ୍ଚ ଏକତ୍ରିତ ହୋଇ ମଦ ଦୋକାନକୁ ବନ୍ଦ କରିବା ନେଇ ଟିକିରି ଥାନାରେ ଏକ ଏତଲା ଦେଇଛନ୍ତି। ତେବେ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ମହିଳାମାନେ ଦାବି କରିଛନ୍ତି। ରାୟଗଡ଼ାରୁ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।